ଆଲୋ, ଥରେ ଦେଖିବ ଆସ ଆଲୋ। ତମେ ସିନା ମତେ ଭୁଲି ଆନନ୍ଦରେ ଜୀବନ କାଟୁଛ, ଏ ଥରଟିଏ ଥରଟିଏ ଦେଖିଯାଅ ଆଲୋ, ତମ ବିଚ୍ଛେଦ ନିଆଁରେ ତମ ଆଭା କେମିତି କୁହୁଳି କୁହୁଳି ମରୁଛି। ସେ କେବଳ ଦିନ ରାତି ତମକୁ ଖୋଜୁଛି ଆଲୋ, କେବଳ ତମକୁ ଖୋଜୁଛି ସେ।
ଆଭା।
କଣ ପାଇଁ ଆସିଛ? ବଞ୍ଚିଛି କି ମରିଛି ଏଇଆ ଦେଖିବା ପାଇଁ ଆସିଛ ନା?
ଏ ଆଭା, ଆରେ ତମେ ଏକା ଏକା ମରିଯିବ କିପରି? ଆରେ ଆମେ ତ ପରସ୍ପରକୁ କଥା ଦେଇଛେ, ବଞ୍ଚିବା ମରିବା ଏକାଠି ହୋଇ।
କେମିତି ବିଶ୍ୱାସ କରିବି ମୁଁ? କେମିତି ବିଶ୍ୱାସ କରିବି? ତମ ମୋ ରାସ୍ତା ପୁରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ଆଭା, ଆରେ ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ତାଙ୍କ ସୀତାଙ୍କ ଚରିତ୍ର କଣ? ତଥାପି ସେ ଛାଡି ଆସିଥିଲେ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନର ଦଣ୍ଡ ଦେଇ। ଆରେ କାହିଁକି, କଣ ପାଇଁ? କାରଣ ତାଙ୍କୁ ବାଧ୍ୟ କରିଥିଲା ପ୍ରଜାମାନଙ୍କର ଖୁସି।
ଏଇ, ତମର କଣ ମୋ କଥା କେବେ ମନେ ପଡେନି?
ମନେ ପଡେନି କିପରି ଆଭା? ପ୍ରତ୍ୟେକଟି ମୁହୂର୍ତ୍ତ ମୋର ତୁମ କଥା ମନେ ପଡେ। ତୁମର ଛବି ମୋ ହୃଦୟର କାନଭାସ ଉପରେ ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡେ। ହେଲେ ମୋ ମନର ଯନ୍ତ୍ରଣା କହିବି କାହାକୁ?
ଆଲୋକ।
ଶୁଣିବ କିଏ?
ହେ ଆଲୋକ।
ସତ କହିଲ ଆଭା, ସେ ଉଲ୍କା ଜଣକ କିଏ? ତମର କଣ ତା ସହିତ କି ସମ୍ପର୍କ ଅଛି? ତମେ କଣ ତାକୁ ଦ୍ୱିତୀୟ ବିବାହ କରିଛ?
ଆରେ ଏ ଆଲୋକ, ତମେ ବି ତମ ଘର ଲୋକଙ୍କ ପରି ଠିକ ସେଇଆ କହିଲ। ତମେ ବି ମତେ ଅବିଶ୍ୱାସ କରୁଛ ନା?
ଅବିଶ୍ୱାସ କରୁନି ଆଭା, ଜାଣିବାକୁ ଚାହୁଁଛି ସତଟା କଣ।
ସେଦିନ ତମ ଘରୁ ଆସିଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି। ହଠାତ୍ ଉଲ୍କା ସହିତ ମୋର ଭେଟ ହେଇଗଲା। ମତେ ସେ ବଞ୍ଚିବାର ନୂଆ ରାହା ଦେଖେଇଲା। ଆଉ ତାପରେ ତମ ପାଖକୁ ଫେରି ଆସିବା ପାଇଁ ସେ ମତେ ବହୁତ ଅନୁରୋଧ କଲା। କେବଳ ତାରି କଥା ରଖି ସେଦିନ ମୁଁ ତମ ଘରକୁ ଯାଇଥିଲି। କିନ୍ତୁ
କିନ୍ତୁ ଆଖିରେ ସନ୍ଦେହର କଳା ପୁଟୁଳି ବନ୍ଧା ହୋଇଥିବା ସେ ନିନ୍ଦୁକ ମଣିଷ ଗୁଡାକ ତୁମକୁ ନିନ୍ଦା ଅପମାନ ଦେଇ ଘରୁ ବାହାର କରିଦେଲେ। ମୁଁ ଠିକ ଏଇଆ ଭାବୁଥିଲି, ହେଲେ ନିର୍ବାକ ନିରୁପାୟ ପରି ଚୁପଚାପ ଦେଖୁଥିଲି। ନା ସେମାନଙ୍କୁ ଅଟକାଇ ପାରୁଥିଲି, ନା ତୁମକୁ ଆପଣେଇ ପାରୁଥିଲି।
ଏଇ ଜାଣିଛ, ମୁଁ IPS ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଛି। ସରକାର ଏକା ଯେ ମତେ ସେ IPS ବିଷୟରେ ଦେଖିବ।
ତମେ କଣ ପାରିବ ବାବା?
କାହିଁକି ପାରିବିନି ମୁଁ? କାହିଁକି ପାରିବିନି? ଆଜିର ଏ ସମାଜରେ ଝିଅମାନେ ହେଉଛନ୍ତି ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ ଅଛନ୍ତି। ଶୁଣ, ଏ ଝିଅମାନଙ୍କ ଦ୍ୱାରା କିଛି ଅସମ୍ଭବ ନୁହେଁ ଆଲୋକ।
କିନ୍ତୁ ସେ ନାଗର ନାଗରାଜଠୁ ପ୍ରତିଶୋଧ?
ନେବି ଆଲୋକ। ସେ ନାଗର ନାଗରାଜଠାରୁ ମୁଁ ପ୍ରତିଶୋଧ ନେବି। ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। ଏ କାମାନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ନାରୀ ଆଜି ସାଜିପାରେ ମହିଷମର୍ଦ୍ଦିନୀ ମା ଦୁର୍ଗା। ଏ ଅସାମାଜିକ ଏ ସମାଜର ନାରୀମାନଙ୍କ ପାଇଁ ସେ ମହିଷମର୍ଦ୍ଦିନୀ ମା ଦୁର୍ଗା ସାଜି ନିଶ୍ଚୟ ପ୍ରତିଶୋଧ ନେବ। ଏ ନାରୀମାନଙ୍କ ପାଇଁ ଅଧର୍ମ ସହରରେ ନାରୀମାନଙ୍କ ପାଇଁ ସେ ସୁରକ୍ଷା ଦେବ।
ମୁଁ ବି ତୁମକୁ ଆହ୍ୱାନ ଦେଉଛି।
ତୁମେ ଏଇ ଅଧର୍ମ ସହରରେ ଧର୍ମ ସ୍ଥାପନା କର। ଆଉ ଆବଶ୍ୟକ ପଡ଼ିଲେ ଏଇ ଆଲୋକ ଦାସକୁ ତୁମ ଅସ୍ତ୍ର ସଜାଇ ଦିଅ।
ମତେ କେବଳ ଏତିକି ଆଶୀର୍ବାଦ କର ଆଲୋକ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ।
ମୁଁ ତୁମକୁ ଆଶୀର୍ବାଦ କରୁଛି ଆଭା, ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଆଉ ସେ ଦୁର୍ଯ୍ୟୋଧନର ଜାଙ୍ଗୁ ଭାଙ୍ଗି ଏଇ ପାପ ସହରରେ ଧର୍ମ ସ୍ଥାପନା କର। ମୁଁ ଆସୁଛି ଆଭା। ମୁଁ ଚାହିଁଥିଲେ ଏବେ ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତୁମକୁ ମୋ ସାଥିରେ ନେଇଯାଇଥାନ୍ତି। ଆଉ ମୁଁ ସେବେ ତୁମ ଘରକୁ ନେଇଯିବି। ତୁମେ ଯୋଉଦିନ ସେ ନାଗର ନାଗରାଜଠୁ ପ୍ରତିଶୋଧ ନବ। ମୁଁ ଆସୁଛି ଆଭା, ମୁଁ ଆସୁଛି।
ପାରିବି ଆଲୋକ, ନିଶ୍ଚୟ ପାରିବି ମୁଁ। ସେ ନାଗର ନାଗରାଜ ଠାରୁ ପ୍ରତିଶୋଧ ନିଶ୍ଚୟ ନେବି ଆଲୋକ। ସେ ନାଗର ନାଗରାଜ ଠାରୁ ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି। ରାହୁଲ, ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ, ରାହୁଲ, ରାହୁଲ।
ତମେ ଏଠି କାହିଁକି ଆସିଛ?
ଶୋଷ ପାଖକୁ କାହିଁକି ଆସେ ବୁଝିପାରୁନୁ? ଆଲୋ, ତୁ ଛନଛନିଆ ହରିଣୀଟେ ହେଇଛୁ, ତତେ ମୁଁ ଆଜି ଫୁଙ୍କିବି ନା।
ଏ ରାହୁଲ ମାନସିଂ, ଭଲ ଦଶା ଅଛି ଯଦି ଚୁପଚାପ ଏଠୁ ଚାଲିଯା। ତା ନହେଲେ ଉଲ୍କା ଯଦି ଛାଡ଼ିବ ତାହେଲେ ତୋ ଛାତି ଚିରି ତୋ ଛାତି ଭିତରେ କଲିଜାଟାକୁ ବାହାର କରି ଆଣିବ।
ଆବେ, ତୁ ମତେ ଡରଉଛୁ? ଆବେ, ମୁଁ କଣ ଛୋଟ ଛୁଆ? ଆବେ, ପପୁ ବୋତଲରେ କଣ କ୍ଷୀର ପିଉଛି? କ୍ଷୀର ମହୁ ପାଖକୁ ଆସିଛି ମାନେ ମହୁ ଶୋଷିକି ଯିବ। ଫୁଲରୁ ମହୁ ଶୋଷିକି।
ଆବେ ରାହୁଲ ମାନସିଂ, ମୁଁ ଯାହା ଦେଖୁଛି ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇଲେ ତୁ ଏଠୁ ଜମା ଯିବୁନି।
ରାହୁଲ ମାନସିଂ ମାଡ଼ ଖାଏନି ଲୋ, ମାଡ଼ ଦବାକୁ ଭଲ ପାଏ। ଆଲୋ ଡା, ଯେତେ ଜୋରେ ଡାକୁଛୁ ଡା, ତତେ କିଏ ରକ୍ଷା କରିବ ମୁଁ ଆଜି ଦେଖିବି।
ରାହୁଲ ମାନସିଂ,
ଆଜି ତୋ ଦେହରୁ ଏ ଲୁଗା ଖୋଲି ତତେ ରେପ୍ କରିବି। ଆଲୋ ଆ,
ରାହୁଲ!
ଆଲୋ ଆ। ଏ ଶଳା,
ତୋ ବୋପା। ଭଲ ଭାବରେ ଦେଖ, ତୋ ବୋପା କି ନୁହେଁ।
ଆବେ ଉଲ୍କା, ତୁ ଏ ରାହୁଲ ମାନସିଂ ସହିତ ପଙ୍ଗା ନେଇ ତୁ ମସ୍ତ ବଡ ଭୁଲ କରୁଛୁ। ଏ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କରୀ ଭୂମିକମ୍ପ। ତା ସହିତ ପଙ୍ଗା ନବୁ ତ ଶଳା ନାମ ନବୁ।
ତୁ ବି ଜାଣିନୁ ଏ ଉଲ୍କା ଗୋଟେ ନିଆଁର ପାହାଡ଼, ଛୁଇଁବାକୁ ଚେଷ୍ଟା କଲେ ଜଳିଯିବୁ ହାରାମଜାଦା, ଜଳିଯିବୁ।
ହଉ, ସମୟକୁ ଅପେକ୍ଷା କର।
ଆବେ ଶୁଣ, ସେ ଶୁଖିଲା ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ, ଏ ଉଲ୍କା ଆଗରେ ନୁହେଁ। ତୋ ଭଳି ଗୋଟେ ଲୁଙ୍ଗୁଡା ତାକତ ଏ ଉଲ୍କାକୁ ଭଲ ଭାବରେ ଜଣା।
ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ।
ରାତି ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ଏଠି ନୂଆ ସୂର୍ଯ୍ୟ ଉଇବ।
ମୁଁ ଆଉ ପାରୁନି ଉଲୁ, ଆଉ ପାରୁନି ମୁଁ।
ଏତିକିରେ କଣ ଭାଙ୍ଗିଗଲେ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି। ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? କହ, କହ ଆବା, ତୁ କଣ ପାପି ସହନ କରିବୁନି?